2019 में चक्रधरपुर रेल मंडल द्वारा इलेक्ट्रिकल जनरल ग्रुप के लिए एक नोटिफिकेशन पत्र संख्या SER/PCKP/ELEC G/JE/IAMQ/25%/21/2019 14/10/2019 में जारी किया गया था, जिसमें कुल 60 प्रार्थी 4/2/2021 में परीक्षा दिए थे। 20/5/2021 को पत्र संख्या SER/PCKP/electrical general/210/JE/25% IAQ/result/046/21 में फाइनल बोर्ड ऑफ कमेटी के अधिकारी गण दो प्रार्थी को चयन किए थे, जिसमें पहला संजीव कुमार रॉय टाटानगर के प्रार्थी व दूसरा मनोज कुमार जेना राउरकेला के प्रार्थी, जिसमें मनोज कुमार जेना पर कार्य पर मुस्तैदी के समय राउरकेला स्टेशन से इलेक्ट्रिकल वस्तुएं चोरी का आरोप लगा था, जिसमें RPF post Rourkela case number 05/12 15 अप्रैल 2012 को दर्ज किया गया था, जिस पर कार्रवाई करते हुए U/S3 ARP UP Act के अनुसार जेल भेजा गया था। सरकार के नियम अनुसार जब तक केस फाइनल नहीं हो जाता तब तक कोई भी व्यक्ति प्रमोशन के लिए परीक्षा नहीं दे सकता है, किंतु सभी नियमों को ताक पर रखकर मनोज कुमार जेना को परीक्षा देने की अनुमति क्यों दी गई? इस विषय को अंतर्जातीय मानव अधिकार रक्षक सुंदरगढ़ शाखा के सभापति विश्वजीत मलिक CKP senior APO को इस विषय पर जांच करने के लिए आवेदन किए हैं।
ନମସ୍କାର, ମୁଁ ବିଶ୍ୱଜିତ ମଲ୍ଲିକ, IHRD International Human Rights Defender, Sundargarh district president. ବର୍ତ୍ତମାନ ଆମେ ଅଛୁ CKP ଚକ୍ରଧରପୁରର railway station divisional office DPR
ମଣ୍ଡଳ ଅଫିସ ପାଖରେ ଅଛନ୍ତି।
ମଣ୍ଡଳ ଅଫିସ ପାଖରେ ଅଛୁ। ଆମେ ଆସିଥିଲୁ ଗୋଟେ କେସ୍କୁ ଜାଣିବା ପାଇଁ ଯେ ଆମେ ଶୁଣିଥିଲୁ 2019ରେ ଗୋଟେ ଇଲେକ୍ଟ୍ରିକାଲ ଜେନେରାଲ ଗ୍ରୁପ୍ ତରଫରୁ ଗୋଟେ ପ୍ରମୋସନାଲ ଗୋଟେ ଏକ୍ଜାମ୍ ହେଇକି ତାକୁ ସିଲେକ୍ସନ୍ ବୋର୍ଡ଼ ତରଫରୁ ଦୁଇଟା ସିଟ୍କୁ ଫିଲ୍ଅପ୍ କରିବାର ଥିଲା। ମାନେ ଡିପାର୍ଟମେଣ୍ଟ ଭିତରେ ଏକ୍ଜାମ୍ ହେଇକି ଦୁଇଟା ସିଟ୍ ଥିଲା ଯେଉଁମାନଙ୍କର ଇନକ୍ରିଜମେଣ୍ଟ ବା ପ୍ରମୋସନ୍ ହେଇଥାନ୍ତା। ସେଥିରେ 60 ଜଣ ଆପ୍ଲାଏ କରିଥିଲେ। 2019ରୁ 2021 2 ବର୍ଷ ଲାଗିଲା ଏକ୍ଜାମ୍ ପାଇଁ। 2021ରେ ଯେତେବେଳେ ଏକ୍ଜାମ୍ ହେଲା, 10 ଜଣ ସେଥିରେ କ୍ୱିଟ୍ କରିଦେଇଥିଲେ ଆଉ 50 ଜଣ ଏକ୍ଜାମ୍ ଦେଇଥିଲେ। 50 ଜଣ ଏକ୍ଜାମ୍ ଭିତରୁ ପୁଣି ଥାର୍ଡ଼ ସିଲେକ୍ସନ୍ ଯେତେବେଳେ ହେଲା, ସେଥିରେ 5 ଜଣଙ୍କୁ ସିଲେକ୍ଟ କରାଗଲା। 5 ଜଣ ପରେ ଫାଇନାଲି 2022ରେ 2 ଜଣଙ୍କୁ ଡାଇରେକ୍ଟ ଆପଏଣ୍ଟମେଣ୍ଟ ଦିଆଯିବ ବୋଲି ତାଙ୍କୁ ଡିକ୍ଲାରେସନ୍ ଦିଆଗଲା, ପ୍ରମୋସନ୍ କରାହେବ ବୋଲି ଡିକ୍ଲାରେସନ୍ ଦିଆଗଲା। ଯେ ସବୁର ପ୍ରମାଣପତ୍ର କାଗଜପତ୍ର ଆମ ପାଖରେ ଅଛି। ଡିକ୍ଲାରେସନ୍ ଦିଆଗଲା ଭିତରେ ସେ ଯେଉଁ ଦୁଇ ଜଣ
ଆପଣ ମେନ୍ ଥିମ୍ କ'ଣ ନେଇକି ଆସିଥିଲେ, କାହା କେଉଁ ବିଷୟ ଉପରେ ନେଇକି ଆସିଥିଲେ, କାହା ପାଇଁ କ'ଣ କିଏ କରିଥିଲା, ଯାହାଫଳରେ ମାନେ ଦୁଇ ଜଣଙ୍କୁ ଦେଇଥିଲେ, ତା ଭିତରେ ଆପଣ କୁହନ୍ତୁ, ଜିଷ୍ଟ ଆସନ୍ତୁ, ତା ଭିତରେ କୁହନ୍ତୁ।
ମେନ୍ ଥିମ୍ଟା ଏଇଟା ଥିଲା ଯେ ଆମକୁ ଖବର ଆମକୁ ଷ୍ଟେଟ୍ ଅଫିସ୍।
ନାଇଁ, ଦୁଇ ଜଣ ଭିତରୁ ଜଣକୁ ହେଇଗଲା, ଠିକ୍ ଅଛି, ସେ ରାଇଟ୍ରେ ପାଇଲା।
ଆଚ୍ଛା, ଆଜ୍ଞା।
ଆଉ ଜଣେ ଯେଉଁ ପାଇଲା, ସେ ପିଲାର କ'ଣ ଥିଲା?
ଏକ୍ଜାକ୍ଟଲି ସେଇ ପଏଣ୍ଟକି ଆସୁଥିଲି, ସେଇ ପଏଣ୍ଟକି ଆସୁଥିଲି ଯେ ଯେତେବେଳେ ଆମେ, ହଁ, ଏଇଟା ହେଉଛି ଆମର ଆନ୍ତର୍ଜାତୀୟ ମାନବ ଅଧିକାରର ଷ୍ଟେଟ୍ ଅଫିସ୍ ଆମକୁ ଦେଇଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ।
ହଁ, କୁହନ୍ତୁ। ହଁ, ଟିକେ ଦେଖନ୍ତୁ, ଟିକେ ଦେଖନ୍ତୁ, ଟିକେ ଦେଖନ୍ତୁ।
ଆମେ ଏ ଲେଟର କପିଟା ଆଜି ଆସିକି DPO ସାର୍ଙ୍କୁ ଦେଲୁ, ସିନିୟର DPO ସାର୍ଙ୍କୁ ଦେଲୁ ଏବଂ ତାଙ୍କର ସିଗ୍ନେଚର ମଧ୍ୟ ନେଇଛୁ ରିସିଭ୍ କରିକି।
ସିନିୟର DPO.
ଆଉ ଏ କପିଟା ଆମକୁ ଆଗକୁ ପ୍ରୋସେସ୍ କରିବୁ। କ'ଣ ପ୍ରୋସେସ୍ କରିବୁ ଆମେ ତାଙ୍କୁ ପଚାରିଛୁ।
झारखंड के चक्रधरपुर से नवीन कुमार प्रधान के साथ सुंदरगढ़ जिले के bureau chief doctor Pramod Kumar Jagdev की रिपोर्ट, साई सत्य न्यूज।